ଦେଢ଼ କୋଟି ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ଦ୍ୱାରା ବିପୁଳ ଗଞ୍ଜେଇ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଅଞ୍ଚଳରୁ ମହାରାଷ୍ଟ୍ରକୁ ଚାଲାଣ ହେଉଥିବା ବେଳେ ଓର୍କେଲ ପୋଲିସ ଦ୍ୱାରା ଜବତ ହୋଇଛି 1598 କେଜି, ପାଖାପାଖି 16 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି।
ଆମ ପାଖରେ ସ୍ପେସିଫିକ୍ ଖବର ଥିଲା ଯେ ଗୋଟେ ଗାଡ଼ି ଆନ୍ଧ୍ରପ୍ରଦେଶରୁ ଆସୁଛି। ତେଣୁକରି NCB team ଏବଂ ଆମର ଅର୍କେଲ ପୋଲିସ ଥାନାର ଟିମ୍ ଯାଇକି ବାଲିମେଳା ଛକ ପାଖରେ ଯେଉଁ ଶିବ ମନ୍ଦିର ଅଛି, ସେଠି ଗୋଟେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିର ନମ୍ବର ହେଉଛି AP 21 TU 2268। ସେଥିରେ ଡ୍ରାଇଭର ଥିଲେ ମୁଗି ଭେଙ୍କଟେଶ୍ୱରଲୁ ଏବଂ ହେଲ୍ପର ଥିଲେ ଚାଣ୍ଟି ସୁରେଶ। ତ ଗାଡ଼ିରୁ ପାଖାପାଖି ଲୁଣ ବସ୍ତାକୁ ହଟେଇକି ସର୍ଚ୍ଚ କଲା ପରେ ଜଣାପଡ଼ିଲା
ହଁ ବସନ୍ତ। ନମସ୍କାର, କୁହ।
1598 କେଜି ଗଞ୍ଜେଇ ସେଠୁ ବରାମଦ କରାଯାଇଛି। ଗଞ୍ଜେଇ ଆନ୍ଧ୍ରପ୍ରଦେଶର ଅଚ୍ୟୁତାପୁରମରୁ ମହାରାଷ୍ଟ୍ର ନାସିକ ଆଡ଼କୁ ଯାଉଥିଲା, ଯାହାର ମୂଲ୍ୟ କମ୍ ସେ କମ୍ 2.5ରୁ 3 କୋଟି ଟଙ୍କା ହେବ।
ଏକ ଲୁଣ ବୋଝେଇ ଟ୍ରକରେ ଚାଲାଣ ହେଉଥିବା ଗଞ୍ଜେଇ ଅର୍କେଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଟ୍ରକଟିକୁ ଜବତ କରିଥିଲା ଏବଂ ଟ୍ରକକୁ ଯାଞ୍ଚ କରି ଦେଖିଲା ବେଳକୁ ଲୁଣ ବସ୍ତାଗୁଡ଼ିକ ଭିତରେ ଗଞ୍ଜେଇ ବାହାରିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ଦେଢ଼ କୋଟି ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛି। ଘଟଣାରେ ଦୁଇ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜଣେ ଟ୍ରକ୍ ଡ୍ରାଇଭର ମୁଙ୍ଗି ଭେଙ୍କଟେଶ୍ୱରଲୁ ଓ ଚାଣ୍ଟି ସୁରେଶକୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। କାହିଁକି ନା ଏହା ପଛରେ ଆଉ କାହାର ହାତ ଅଛି କି ନାହିଁ, ତା ଗିରଫ ଦୁଇ ଜଣଙ୍କୁ ପଚରାଉଚରାରୁ ଜଣାପଡ଼ିବ ବୋଲି ପୋଲିସ କହିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।